ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ, ପୂଜା ଦୀପ ନମସ୍ତୁତେ, କର୍ମ ଦୀପ ନମସ୍ତୁତେ। ବୋଲ ଆନନ୍ଦ ଏକବାର ହରି ହରି। ପ୍ରାର୍ଥନା ପୂର୍ବକ ପୁଷ୍ପାଞ୍ଜଳି ଦଦ୍ୟାତ୍। ପାଣି ଦିଅ। ପୁଷ୍ପାଞ୍ଜଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଜନ ହିତାୟ ସର୍ବଜନ ସୁଖାୟ ପୁଷ୍ପାଞ୍ଜଳି ଜ୍ଞାପନ କରୁଛନ୍ତି ପୂଜ୍ୟ ସଂସଦୀ ମହାରାଜ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଓମ୍ ଭୂର୍ଭୁବସ୍ୱଃ ଶ୍ରୀ ବଳଦେବ ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଚକ୍ରାଜ ସହିତାୟ ସର୍ବେଷାଂ ଜନାନାଂ ହିତାୟ ବିଶ୍ୱଜନ ହିତାୟ ସର୍ବକଲ୍ୟାଣାର୍ଥେ ସଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓମ୍ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯତ୍ ଯତ୍ ସକଲଂ ପରସ୍ମୈ ଶ୍ରୀମନ୍ନାରାୟଣାୟ ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ରାମି ଭବତୁ ମେ। ନ वै ପାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟବିଭବଂ ନ ଯାଚେହଂ ରମ୍ୟ ନିଖିଳଜନକାମ୍ୟଂ ବରବଧୂ। ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ।
राम से मिला दे, मेरे राम से मिला दे।
राम से मिला दे, मेरा राम से मिला दे।
श्याम से मिला दे, मेरे राम से मिला दे।
राधे राधे राधे
राधे राधे राधे श्याम से मिला दे।
राधे राधे श्याम से मिला दे।
राधे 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 श्याम से मिला दे।
राम से मिला दे।
हरे राम हरे राम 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 हरे हरे।
हरे कृष्ण हरे कृष्ण हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
कृष्ण हरे कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम राम राम।
ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି।
ଦେହ ଯଦି ଗୋଟିଏ ମନ୍ଦିର ହୁଏ, ସେ ମନ୍ଦିରରେ ହୃଦୟ ରୂପକ ସିଂହାସନରେ ଭଗବାନ। ଲୋକକୁ ସେ ମୁଖ୍ୟ ଅତିଥି କରିକି ଡାକିଥିଲେ ସେ ଜନ୍ମ ଉତ୍ସବରେ। କୃପାସିନ୍ଧୁ ପଣ୍ଡା, ଯିଏ କ୍ୟାନ୍ସରର ସବୁଠୁ ବଡ଼ HOD ଥିଲେ, ସବୁ ବିଭାଗର ବ୍ରହ୍ମାନନ୍ଦ ଆଚାର୍ଯ୍ୟ ହେରିକା ଯିଏ ସବୁ ହେଡ ହେଡ, ଯେହେତୁ ସେ ସେଇ ଲେବୁଲର କୈଳାସ ବିଶ୍ୱାଳ ହଉଛନ୍ତି ଡାକ୍ତର, ତାଙ୍କ ଜନ୍ମତିଥିରେ ସବୁ ପୁରୁଣା ପୁରୁଣା ଡାକ୍ତରକୁ ଡାକିଛନ୍ତି, କିନ୍ତୁ କଥା କରିବାକୁ ଡାକିଛନ୍ତି ଆମକୁ। ତ ସିଏ କହିଲେ, ମୁଁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିଛି। କେମିତି? ଜଣେ SCB ମେଡିକାଲର ପ୍ରଥମ କାର୍ଡିଓଲୋଜିଷ୍ଟ, ଯିଏ ଓପନ ହାର୍ଟ ସର୍ଜରୀ ଅପରେସନ କରିଛନ୍ତି, ଏବେ ବି ମହାନଦୀ ବିହାରରେ ସେ ରହୁଛନ୍ତି। ବୟସର ଅପରାହ୍ନ। ଆମ ଭାଇମାନେ ସବୁ ଦେଖିଛନ୍ତି, ଏଥରକ 5 ରାତିରେ 5 ଦିନ ଯାକ ଆସିକି ବସୁଛନ୍ତି ଆଗରେ, ଆଉ ଚାଲି ବୁଲି ପାରୁନାହାନ୍ତି, 85 ବର୍ଷ ପାଖାପାଖି ହେଲାଣି, ତଥାପି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସିଏ। କେମିତି ଦେଖିଲେ ଶୁଣନ୍ତୁ। ନିମାପଡ଼ାର ଗୋଟେ ମୁସଲମାନ ଝିଅଟିଏ, ବେଶୀ ନାହିଁ ବୟସ, 12 ବର୍ଷ ତାକୁ ମାତ୍ର ବୟସ, ଷଷ୍ଠରେ ପଢୁଥିଲା, ଷଷ୍ଠ ସପ୍ତମ ପିଲାଟା, ସେ ତାର ଟିକେ ବ୍ଲକେଜ ହାର୍ଟରେ ଦେଖାଦେଲା। ହାର୍ଟ ବେମାରୀ ଯେତେବେଳେ ବାହାରିଲା, ଡାକ୍ତର ପରୀକ୍ଷା କରିକି ଦେଖିଲେ ଯାର ନିହାତି ଅପରେସନର ଆବଶ୍ୟକତା ଅଛି। କିନ୍ତୁ ଛୋଟ ପିଲାଟେ ଅପରେସନ ହବ ତ ତାକୁ ଭାରି ଯନ୍ତ୍ରଣା ହଉଛି ପିଲାଟିକି। ଯାହା ହଉ, ତା ବାପା ମୁସଲମାନ ହେଲେ ବି ପଇସା ପତ୍ର ଯୋଗାଡ଼ କରି SCB ମେଡିକାଲରେ ପ୍ରଥମ ଥର ପାଇଁ କି କୈଳାସ ବିଶ୍ୱାଳଙ୍କ ପାଖକୁ ଗଲେ। କହିଲେ, ସାର୍, ଆମେ ଏମିତିଆ ଲୋକ, ଯାହା ଖର୍ଚ୍ଚ ପଛେ କରିବୁ, ମୋ ଝିଅ ବଞ୍ଚିବା ଦରକାର। ନା ରେ ବାବା, ତମେ ତ ଯୋଉ କଥା କହୁଛ ବଞ୍ଚିବା, ଯଦି ଡାକ୍ତର ଗୁଡାକ ବଞ୍ଚେଇ ଦଉଥାନ୍ତେ ତାହେଲେ ଡାକ୍ତରଙ୍କ ପିଲା ଗୁଡାକ ମରୁଛନ୍ତି କେମିତି? ଡାକ୍ତର ଗୁଡାକ ମରିଯାଉଛନ୍ତି କେମିତି? ସେ ମାରି ବଞ୍ଚେଇବା କଥାଟା ଆମକୁ କୁହ ନା, ଆମେ 100ରୁ 100 ଚେଷ୍ଟା କରିବୁ, କିନ୍ତୁ ବଞ୍ଚେଇବା ମାରିବା ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ। ସିଏ ତ ମୁସଲମାନ ପିଲା, ଇଏ ଜଗନ୍ନାଥ କଥା ସିଏ କଣ ବୁଝିବ? କିନ୍ତୁ ଛୋଟ ଯୋଉ ଝିଅଟି, ତା ମୁଣ୍ଡରେ ଆସିଲା ଜଗନ୍ନାଥ ବୋଧେ ଆଉ ଟିକେ ବଡ ଡାକ୍ତର ଅଛି, କାହିଁକିନା ବାପାଙ୍କ ସାଙ୍ଗରେ ଯୋଉ ଡାକ୍ତର କଥା ହଉଛି ଯେ ମାରିବା ବଞ୍ଚେଇବାଟା ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ସିଏ ଭାରି କ୍ୟୁରିଓସିଟି, ତାର ଜାଣିବାର ଇଚ୍ଛା ଯେ ଜଗନ୍ନାଥ ତାହେଲେ ଏ ଡାକ୍ତରଠୁ ଆଉ ଗୋଟେ ବଡ ଡାକ୍ତର ଅଛନ୍ତି। ତା ଡାକ୍ତର କହୁଛନ୍ତି, ସେ ଯୋଉ ବଞ୍ଚେଇବା ମାରିବା କଥାଟା ଆମକୁ କୁହନା, ଆମେ ପରିଶ୍ରମ କରିବୁ, କିନ୍ତୁ ସେଇଟା ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ। ଛୋଟ ପିଲା ଷଷ୍ଠରେ ପଢୁଛି, ବୁଦ୍ଧି ଆସିଲା ଯେ ଇଏ ଡାକ୍ତର ବୁଦ୍ଧି ସେ ଡାକ୍ତର ପାଖରେ ପଢିଛନ୍ତି। କାରଣ ସେ କହିଲେ ଯେ ତାଙ୍କ ଉପରେ ଛାଡ଼ିଦିଅ, ମାନେ ତଳ ଲେବୁଲରେ ଯୋଉ କାମଟା ହେଇପାରେନି ଫରୱାର୍ଡ ଟୁ ଉପର ଲେବୁଲକୁ ଯାଏ। ତ ଇଏ କହିଲାଣି ମାନେ ଆଉ ଗୋଟେ ଡାକ୍ତର ଅଛନ୍ତି, ତାହେଲେ ତା ନାଁ ଜଗନ୍ନାଥ। ଆଉ ସେ ବୁଝିନି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରହନ୍ତି ବୋଲି। ଧୀରେ ଯାଇକି ତା ବାପାକୁ ପଚାରିଛି। ତା ବାପାକୁ ଯେତେବେଳେ ପଚାରିଛି, ତେଣୁ ଯେତେବେଳେ ଇଏ ବସି ମାନେ ଚିନ୍ତା କଲା ଆଉ ଜଣେ କିଏ ଅଛନ୍ତି ବୋଲି, ଯାଇ ଘରେ ପଚାରିଲା, କହିଲା, ବାପା, ତମେ ତ ଇଏ ଡାକ୍ତର ଯେତିକି ପଇସା ମାଗୁଛି ତମେ ଦବାକୁ ରାଜି, ସେ ଯୋଉ ଆର ଡାକ୍ତର କଥା କହୁଛି ତା ଉପରେ ଛାଡ଼ିଦିଅ ବୋଲି, ତମେ ଟିକେ ତା କତିକି ଯାଉନ। ନିମାପଡ଼ାର ସେ ମୁସଲମାନ, ସେ ଝିଅକୁ କେମିତି ବୁଝେଇବ? ଡାକ୍ତର କହୁଛି ଯେ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ତେଣୁ ସେ କେମିତି ଝିଅକୁ ବୁଝେଇବ ଏ କଥାଟା? କହିଲା, ମା, ତୁ ଯାହା କହୁଛୁ ମୁଁ ବୁଝୁଛି ଯେ ସେ ଡାକ୍ତର ପାଖରେ ପଇସା ଚଳିବନି। ଡାକ୍ତର ଭଲ ଭଲ କରି ତା ଆଖିରୁ ବା ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ମୁସଲମାନ ପିଲାଟା ମତେ କହୁଛି, ତାକୁ ଟିକେ କହିଦବ। ପିଲାକୁ ବୁଝେଇଦେବି। କହିଲା, ଠିକ ଅଛି। କହିଲା, ମୁଁ କହିଦେବି। 2 ଦିନ ପରେ ଡେଟ୍ ପଡିଲା ସେ ଝିଅର ଅପରେସନ ପାଇଁ। ଓଟି ଭିତରକୁ ଝିଅକୁ ଗଲା, ଆନାସ୍ଥେସିଆ ଦିଆଗଲା, ତାଙ୍କର ଷ୍ଟୁଡେଣ୍ଟ 8 ଜଣ ପାଖରେ ଅଛନ୍ତି, ହାର୍ଟ ଓପନିଂ କରାଗଲା। କିନ୍ତୁ ଦୁଃଖର କଥା, ସବୁ ପ୍ରକାର ପ୍ରଚେଷ୍ଟା କରିବା ପ୍ରତି ଦୀର୍ଘ 4 ଘଣ୍ଟା ଧରି ଅପରେସନ ସକ୍ସେସ ହେଲା ନାହିଁ। ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ ଆଜି ବି ଅଛନ୍ତି। ଯେତେବେଳେ ସକ୍ସେସ ହେଲାନି, ଭାଙ୍ଗି ପଡ଼ିଲେ। କହିଲେ, ଭଗବାନଙ୍କ ପ୍ରତି ଭରସା ତୁଟିଯିବ ଲୋକଙ୍କର। ପିଲାଟା କହିଥିଲା ଭଗବାନଙ୍କୁ ଦେଖିଲେ ଟିକେ ମୋ କଥା କହିଦବ, ମୁଁ ଆଉ କଣ କହିବି, ସେ ତ ବଞ୍ଚିବନି, କହିବି କଣ ଆଉ? ଯେତେବେଳେ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଦେଖିଲେ, ତା ଭେନ୍ ଆଉ ଆର୍ଟେରୀ ଶିରା ପ୍ରଶିରା ଆଉ ଧମନୀ କାମ କରୁନି, ବ୍ଲକେଜ ହେଇଯାଇଛି ସିରିୟସ ଭାବରେ, ସେ ଆଉ ମାନେ ବଞ୍ଚିବା ସମ୍ଭବ ନୁହେଁ। ସବୁ ପ୍ରକାର ଚେଷ୍ଟା।